ମାସ୍କ, ସାମାଜିକ ଦୂରତା, ସ୍ୱଚ୍ଛତା, ଭେଣ୍ଟିଲେସନକୁ ନେଇ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ମାସ୍କ, ସାମାଜିକ ଦୂରତା, ସ୍ୱଚ୍ଛତାର ପାଳନ କରିବା ସହ ଘରମାନଙ୍କରେ ପବନର ଯାତାୟାତ ହେବା ଭଳି ବ୍ୟବସ୍ଥା ରହିବା ଆବଶ୍ୟକ। ଯେଉଁ ଘରେ ପବନ ଆତଯାତ ହେଉନଥିବ, ସେଠାରେ ଭୂତାଣୁ ପ୍ରଭାବ ବେଶୀ ବଢ଼ିବ। ଘର ହେଉ କିମ୍ବା କାର୍ଯ୍ୟାଳୟ, ସବୁଠାରେ ବାୟୁ ଯିବା ଆସିବା ପାଇଁ ସଠିକ୍ ସୁବିଧା ଥିବା ଦରକାର। ପବନ ଆତଯାତ କଲେ ସଂକ୍ରମଣର ଆଶଙ୍କା କମ୍ ରହିବ। ବଡ଼ ବଡ଼ କମ୍ପାନୀର ବିଲ୍ଡିଂ ଓ ମଲ୍ ଆଦି ମାନଙ୍କରେ ଗ୍ଲୋବାଲ ଫ୍ୟାନ୍ ସିଷ୍ଟମ ଓ ରୁମ୍ ଭେଣ୍ଟିଲେଟର ରଖିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। କରୋନା ମହାମାରୀ କାଶ କିମ୍ବା ଛିଙ୍କରେ ଆସୁଥିବା ଡ୍ରପଲେଟ୍ସରେ ଅଧିକ ବ୍ୟାପିଥାଏ। ଏହା ବାୟୁରେ 10 ମିଟର ପର୍ଯ୍ୟନ୍ତ ଗତି କରିପାରେ। ନୂଆ ମାର୍ଗଦର୍ଶିକା ଅନୁସାରେ ସଂକ୍ରମିତ ବ୍ୟକ୍ତି ଭଲ ହୋଇଯିବା ପରେ ସେମାନଙ୍କଠାରୁ ଦୂରରେ ରହିବା ଉଚିତ। ସାଂସଦ ପଦ୍ମଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅ ଯଶୋବନ୍ତ ମହାପାତ୍ରଙ୍କ କରୋନାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ଯଶୋବନ୍ତ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଗତକାଲି ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ଗତକାଲି କରୋନା ଆକ୍ରାନ୍ତ ଥିବା ତାଙ୍କ ସାନ ଭାଇ ତଥା କ୍ରିକେଟର ପ୍ରଶାନ୍ତ ମହାପାତ୍ରଙ୍କ ଏମ୍ସରେ ମୃତ୍ୟୁ ଘଟିଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ହୃଷିକେଶ ମଲ୍ଲିକ ଓଡ଼ିଶା ସାହିତ୍ୟ ଏକାଡେମୀର ନୂଆ ସଭାପତି ହୋଇଛନ୍ତି। ପୂର୍ବରୁ ଡକ୍ଟର ହରିହର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଥିଲେ। ସେହିପରି ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ହେଲେ ସଂଗ୍ରାମ ଜେନା। ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ପ୍ରବୋଧ କୁମାର ରାଉତ ସମ୍ପାଦକ ହୋଇଛନ୍ତି। ଶ୍ରୀମତୀ ଅରୁଣା ମହାନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ ସଭାପତି ମନୋନୀତ ହୋଇଛନ୍ତି। ନାଟ୍ୟକାର ମନ୍ମଥ କୁମାର ଶତପଥୀ ହୋଇଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି। ଲଳିତ କଳା ଏକାଡେମୀର ଉପସଭାପତି ହୋଇଛନ୍ତି ଶ୍ରୀନିବାସ ପଢ଼ିଆରୀ ଓ ପଞ୍ଚାନନ ସାମଲ ସମ୍ପାଦକ ଚୟନ ହୋଇଛନ୍ତି। ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସମ୍ପାଦକ ହୋଇଛନ୍ତି ଡକ୍ଟର ସୈୟଦ ମୁସିର ଆଲମ। ମୁଖ୍ୟମନ୍ତ୍ରୀ ଏହି ଚୟନକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ବ୍ଲାକ୍ ଫଙ୍ଗସକୁ ସବୁ ରାଜ୍ୟ ସଂକ୍ରାମକ ରୋଗ ଭାବେ ଘୋଷଣା କରିବାକୁ ଆଜି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରମାନେ ଏହି ରୋଗକୁ ସଂକ୍ରାମକ ବ୍ୟାଧି ଆଇନ ଅଧୀନରେ ସାମିଲ କରିବେ। ଏହାର ଅର୍ଥ ସମସ୍ତ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ସିଧାସଳଖ ରାଜ୍ୟ ସରକାରମାନେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପଠାଇବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି କହିଛନ୍ତି, ସମସ୍ତ ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ଲାକ୍ ଫଙ୍ଗସ୍ ପାଇଁ ଜାରି ମାର୍ଗଦର୍ଶିକା ଅନୁଯାୟୀ ସ୍କ୍ରିନିଂ, ଚିକିତ୍ସା ଓ ମ୍ୟାନେଜମେଣ୍ଟ କରିବେ। ବ୍ଲାକ୍ ଫଙ୍ଗସ୍ ସଂକ୍ରାନ୍ତ ସମସ୍ତ ମାମଲା ସିଧାସଳଖ କେନ୍ଦ୍ରକୁ ରିପୋର୍ଟ କରିବେ। କରୋନା ମହାମାରୀ ସମୟରେ ରୋଗୀଙ୍କ ସ୍ୱାସ୍ଥ୍ୟର ସଠିକ୍ ପରିଚାଳନା ପାଇଁ ବିଏମ୍ସି ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ନିଜ ଘରେ ସଙ୍ଗରୋଧ ଥିବା ରୋଗୀଙ୍କ ଉପରେ ନଜର ରଖିବା ପାଇଁ ବର୍ଗୀକରଣ କରାଯାଇଛି। ମହାନଗର ନିଗମର ତିନି ଜୋନ୍ ମାଧ୍ୟମରେ ସେବା ଯୋଗାଣକୁ ତ୍ୱରାନ୍ୱିତ କରାଯାଉଥିବା ବେଳେ ଜୋନ୍ର ଜେନେରାଲ ଡେପୁଟି କମିଶନରଙ୍କଠାରୁ ଗୃହ ସଙ୍ଗରୋଧରେ ଥିବା ରୋଗୀଙ୍କ ସୂଚନା ପାଇବା ପରେ ରେଡ୍ ଫ୍ଲାଗ ତାଲିକା ପ୍ରସ୍ତୁତ କରାଯାଉଛି। ବର୍ଗୀକରଣ କରିବା ଦ୍ୱାରା 1929 କଲ୍ ସେଣ୍ଟରରୁ ସମ୍ପୃକ୍ତ ସଂକ୍ରମିତଙ୍କ କଲ୍ କରାଯାଇ ସେମାନଙ୍କ ରୋଗର ସ୍ଥିତିକୁ ସମୀକ୍ଷା କରିବା ଓ ହସ୍ପିଟାଲ ପଠାଇବାକୁ ସୁବିଧା ପାଇପାରିବେ। ସ୍ୱଳ୍ପ ଲକ୍ଷଣଯୁକ୍ତଙ୍କୁ ଗ୍ରୀନ୍ ଫ୍ଲାଗ୍ରେ ଓ ଅପେକ୍ଷାକୃତ ଭାବେ ଅଧିକ ଲକ୍ଷଣଯୁକ୍ତ ସଙ୍ଗରୋଧକାରୀଙ୍କୁ ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ରେଡ୍ ଫ୍ଲାଗ୍ରେ ଥିବା ସଂକ୍ରମିତଙ୍କୁ ଲଗାତାର 3 ଦିନ ଫୋନ୍ କରି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନିରୀକ୍ଷଣ କରିବା ସହ ସମୀକ୍ଷା କରିବାକୁ କମିଶନର ସଞ୍ଜୟ କୁମାର ସିଂଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଦିନରେ 22 ଜଣଙ୍କୁ କଲ୍ କରାଯାଇ ସେମାନଙ୍କ ସ୍ଥିତି ସମୀକ୍ଷା କରାଯାଇଛି। ରାପିଡ୍ ରେସ୍ପନ୍ସ ଦଳଙ୍କ ରୋଗ ନିରୀକ୍ଷଣ ସୂଚନାକୁ ଭିତ୍ତି କରି ରେଡ୍ ଫ୍ଲାଗ ରୋଗୀଙ୍କ ତାଲିକା ପ୍ରସ୍ତୁତ କରାଯାଉଛି।